ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆରିୟନ ମହାବିଦ୍ୟାଳୟରେ ସୁନୀଲ ଟପ୍ପର। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ସଦରରେ ଆରିୟନରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ସୁନୀଲ କୁମାର ଦାସ ଯୁକ୍ତ ଦୁଇ କଳା ପରୀକ୍ଷାରେ ସର୍ବାଧିକ ମାର୍କ ରଖି ଟପ୍ପର ହୋଇଛନ୍ତି। ଉକ୍ତ କଲେଜରେ ପରୀକ୍ଷା ଦେଇଥିବା 53 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 52 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିରେ 14 ଜଣ ପ୍ରଥମ, 20 ଜଣ ଦ୍ୱିତୀୟ ଏବଂ 18 ଜଣ ତୃତୀୟ ସ୍ଥାନରେ ରହିଛନ୍ତି। ସୁନୀଲ କୁମାର ଦାସ 440 ନମ୍ବର ରଖି ଅନୁଷ୍ଠାନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ମହାବିଦ୍ୟାଳୟ 2020 ମସିହାରେ ଆରମ୍ଭ ହୋଇଥିବା ବେଳେ ଚେୟାରମ୍ୟାନ ହରିଶରଣ ଦାସ ରାମନାଗୁଡ଼ା ଅଞ୍ଚଳରେ ଶିକ୍ଷାର ଉନ୍ନତି ପାଇଁ ଏହି ସ୍ଥାନଟିକୁ ଚୟନ କରିଥିଲେ। କାରଣ ଏ ଅଞ୍ଚଳରେ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇସାରିବା ପରେ ମହାବିଦ୍ୟାଳୟରେ ପଢ଼ିବା ପାଇଁ କୌଣସି ସୁବିଧା ନଥିବା ବେଳେ ଗୁମୁଡ଼ା କିମ୍ବା ଗୁଣୁପୁର ମହାବିଦ୍ୟାଳୟକୁ ଯାଇ ଶିକ୍ଷା ଅଧ୍ୟୟନ କରିବାକୁ ଛାତ୍ରଛାତ୍ରୀଙ୍କୁ ପଡୁଥିଲା। କିନ୍ତୁ କରୋନା ସମୟରେ ପ୍ରାରମ୍ଭିକ ଶିକ୍ଷାରୁ ଆରମ୍ଭ କରି ଉଚ୍ଚ ଶିକ୍ଷାର ବ୍ୟବସ୍ଥା ଠିକ୍ ଭାବରେ ଚାଲୁନଥିଲା। ସେ ସମୟରେ ରାମନାଗୁଡ଼ାଠାରେ ଆରିୟନ ମହାବିଦ୍ୟାଳୟର ଚେୟାରମ୍ୟାନ ଦାସ ଆରିୟନ ମହାବିଦ୍ୟାଳୟ ନାମରେ ନାମିତ କରି ରାମନାଗୁଡ଼ାର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚ ଶିକ୍ଷା ନିମନ୍ତେ ଏକ ଅନୁଷ୍ଠାନ ସ୍ଥାପିତ କରିଥିଲେ। ସେହି ସମୟରେ ମହାବିଦ୍ୟାଳୟରେ ଯାନବାହନ ବ୍ୟବସ୍ଥା ନଥାଇ ମଧ୍ୟ ପିଲାମାନେ ଖୁବ୍ ଆଗ୍ରହ ସହ ଶିକ୍ଷା ଗ୍ରହଣ ପାଇଁ ଆସୁଥିଲେ। ପ୍ରଥମ ବର୍ଷର ପରୀକ୍ଷା ଫଳ ଆରିୟନ ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସଫଳତା ଆଣିଦେଇଥିବା ଅନୁଷ୍ଠାନର ଅଧ୍ୟକ୍ଷ ଦାସ କହିଛନ୍ତି। ଏହି ମହାବିଦ୍ୟାଳୟର ମୂଳ ଲକ୍ଷ୍ୟ ଶିକ୍ଷାର ବ୍ୟବସ୍ଥା ପାଇପାରୁନଥିବା ପିଲାଙ୍କୁ ଉଚିତ ଶିକ୍ଷାଦାନ ଦେଇ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରାଇବା। ବିଦ୍ୟାଳୟର ଅଧ୍ୟକ୍ଷ ରବି କୁମାର ଚୌଧୁରୀଙ୍କ ସହ ଅନ୍ୟ ଅଧ୍ୟାପିକା ଅଧ୍ୟାପକଙ୍କର ସଫଳ ଶିକ୍ଷାଦାନ ଏବଂ ଛାତ୍ରଛାତ୍ରୀଙ୍କର ଶିକ୍ଷା ପ୍ରତି ଆଗ୍ରହ ଆଜି ଆରିଆନ ମହାବିଦ୍ୟାଳୟକୁ 99% ସଫଳତା ଆଣିଦେଇଛି ବୋଲି କହିଛନ୍ତି ବିଦ୍ୟାଳୟର ଚେୟାରମ୍ୟାନ ଦାସ। ଏହା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଅନୁଷ୍ଠାନ ଓ ରାମନାଗୁଡ଼ା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ଅଭିଭାବକ ମହଲରେ ମତ ପ୍ରକାଶ ପାଉଛି।
ମୋ ନାମ ସରୋଜ କୁମାର ନବନପୁରୀ। ମୁଁ ରାମନାଗୁଡ଼ା ସ୍ଥିତ ଆରିୟନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିଲି। ଚଳିତ ବର୍ଷ ଯୁକ୍ତ ଦୁଇ କଳା ପରୀକ୍ଷାରେ ମୁଁ 429 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ଏହାର ସମସ୍ତ ଶ୍ରେୟ ମୁଁ ଆମର ଆରିୟନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ପ୍ରଧାନ ଅଧ୍ୟାପକଙ୍କୁ ମୁଁ ଏହାର ସମସ୍ତ ଶ୍ରେୟ ପ୍ରଦାନ କରୁଛି। ସେମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ଏତେ ଭଲ ମାର୍କ ରଖିକି ମୁଁ ଉତ୍ତୀର୍ଣ୍ଣ ହୋଇପାରିଛି। ଧନ୍ୟବାଦ।
ମୁଁ ସୁଶ୍ରୀ ଇଟିଲି ଶିବାନୀ। ମୁଁ ରାମନାଗୁଡ଼ା ଗ୍ରାମରେ ବାସ କରୁଛି। ମୁଁ ରାମନାଗୁଡ଼ାର ଆରିଆନ କଲେଜରେ ପଢ଼ୁଥିଲି। ମୁଁ ଗତ 61% ରଖି ପାସ୍ କରିଛି। ମୁଁ ଫାର୍ଷ୍ଟ ଡିଭିଜନ୍ ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ମୁଁ ଭାବିଥିଲି ଯେ ସାଇନ୍ସ କଲେଜରେ ପଢ଼ିବି, ବଟ୍ ମୁଁ ରାମନାଗୁଡ଼ା ରହିବାରୁ ମୁଁ ଆର୍ଟ୍ସ କଲେଜରେ ଜଏନ୍ ହେଲି। ମୁଁ ଏଠି ପଢ଼ିବାରୁ ଫାର୍ଷ୍ଟ ଡିଭିଜନରେ ହେଲି, ମୋତେ ବହୁତ ଖୁସି ଲାଗିଲା। ପ୍ରିନ୍ସିପାଲ୍ ସାର୍, ଅଧ୍ୟାପକମାନେ ମୋତେ ବହୁତ ଟିଚିଂ ଦେଇଥିଲେ। ମୁଁ ସେ ଯୋଗୁଁ ଭଲରେ ପଢ଼ିକି ମୁଁ ଭଲ ମାର୍କ ରଖିପାରିଲି।
ମୁଁ ସୁଶ୍ରୀ ପି ସାଇଜାନୀ, ରାମନାଗୁଡ଼ାରେ ବାସ କରୁଛି। ମୁଁ ଆର୍ଯ୍ୟନ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଛି। ମୋର ଏକ୍ଜାମରେ 408 ମାର୍କ ରଖି ଫାର୍ଷ୍ଟ ଡିଭିଜନରେ ପାସ୍ କଲି। ଏସବୁ ମୋର ପ୍ରିନ୍ସିପାଲ୍ ସାର୍, ମୋର ସାର୍ ମ୍ୟାଡ଼ାମ୍ ସମସ୍ତଙ୍କୁ ଶ୍ରେୟ ଯୋଗାଉଛି। ମୋର ଭବିଷ୍ୟତରେ ବିଡ଼ିଓ ହେବା ମୋର।
My name is Amit Kumar Ratnandu. I am belong to Ramnaguda. I am student of Aryan Higher Secondary School, Ramnaguda. ମୁଁ ଏଥର +2 କଳାରେ 364 ନମ୍ବର ରଖି ଫାର୍ଷ୍ଟ ଡିଭିଜନ ପାଇଛି। ତ ସାର୍ମାନଙ୍କର 2 ବର୍ଷର ଆଶା ଓ ଘର ବାପା ମାଆଙ୍କର ଆଶା ତ ପୂରଣ କରିପାରିଛି। ତ ଆଗକୁ ମୋ ଭବିଷ୍ୟତ ଗଢ଼ିବାକୁ ଚାହୁଁଛି। ତ ଭବିଷ୍ୟତରେ ଗୋଟେ ରେଲୱେ ଅଫିସର ହେବାକୁ ଚାହୁଁଛି। ତ ସେତିକି କହି।
ମୁଁ ସୁଶ୍ରୀ ଅର୍ପିତା ମିଶ୍ର। ମୁଁ ରାମନାଗୁଡ଼ାରେ ବାସ କରେ। ରାମନାଗୁଡ଼ା ସ୍ଥିତ ଆରିୟନ ହାୟର ସେକେଣ୍ଡାରୀ ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ଚଳିତ ବର୍ଷ ପ୍ରକାଶ ପାଇଥିବା ଯୁକ୍ତ ଦୁଇ କଳାରେ ମୋର 439 ମାର୍କ ରହିଅଛି।
ଏବଂ ଏଥିରେ 73% ମୋର ଶତକଡ଼ା ରହିଅଛି। ଏହାର ସର୍ବଶ୍ରେଷ୍ଠ ଶ୍ରେୟ ମୁଁ ମୋ ଆର୍ୟନ କଲେଜକୁ ପ୍ରଦାନ କରୁଅଛି। ସର୍ବଶ୍ରେଷ୍ଠ ଶ୍ରେୟ ଆରିୟନ କଲେଜର ପ୍ରିନ୍ସିପାଲ ଓ ସମସ୍ତ ସାର୍ ମ୍ୟାଡ଼ାମମାନଙ୍କୁ ଦେଇଅଛି। ଯେମିତି କଥାରେ ଅଛି, ଅପେକ୍ଷାର ଫଳ ମିଠା ହୋଇଥାଏ, ଠିକ୍ ସେମିତି ଆମର ଅପେକ୍ଷାର ଫଳ ମଧ୍ୟ ଆମକୁ ମିଳିସାରିଛି। ବହୁତ ମାନେ ବହୁତ ଖୁସି ଅଛୁ ଆମ ଫଳାଫଳ ନେଇ। ୟାର
ମୋ ନାମ ମାମାଲି ବେହେରା। ମୁଁ ରାମନାଗୁଡ଼ାରେ ରହୁଅଛି। ମୁଁ ଆର୍ୟନ ଉଚ୍ଚ ବିଦ୍ୟାଳୟ ରାମନାଗୁଡ଼ାରେ ପଢ଼ୁଥିଲି। ଚଳିତ ବର୍ଷ ପ୍ରକାଶ ପାଇଥିବା +2 କଳାରେ ମୁଁ 439 ମାର୍କ ରଖିଅଛି, 73% ରଖିଅଛି। ମୁଁ ମୋ ମାର୍କରେ ବହୁତ ଖୁସି ଅଛି। ମୁଁ ସବୁ ଶ୍ରେୟ ଆମର ପ୍ରିନ୍ସିପାଲ୍ ସାର୍, ଲେକ୍ଚରଙ୍କୁ ଦେବା ପାଇଁ ଚାହୁଁଛି। ତାପରେ ମୋ ପରିବାରଙ୍କୁ ବି ଦେବାକୁ ଚାହୁଁଛି। ଆମ ରାମନାଗୁଡ଼ାରେ କଲେଜ ଥିବାରୁ ମୁଁ ବହୁତ ସୁବିଧା ସୁଯୋଗ ପାଇପାରୁଛି, କାହିଁକି ନା ଆମ ରାମନାଗୁଡ଼ାରେ କଲେଜ ନଥିଲା, ଦୂର ଦୂରାନ୍ତର ଯାଇକି ପାଠ ପଢ଼ିବା ପାଇଁ ପଡ଼ୁଥିଲା। ଆଉ ଏଇଠି କଲେଜ ହେବାରୁ ମୁଁ ବହୁତ ଖୁସି ଅଛି। ମୁଁ ଆମର କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି। ଏତିକି କହିକି ଧନ୍ୟବାଦ।
ମୁଁ ସୁଶ୍ରୀ ତେଜସ୍ୱରୀ କଣ୍ଡାଗରି। ମୁଁ ରାମନାଗୁଡ଼ାରେ ରହୁଛି। ମୁଁ ଆରିୟନ ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ୁଥିଲି। ମୁଁ ଦ୍ୱିତୀୟ ବର୍ଷର ଛାତ୍ରୀ। ମୁଁ 61 ପରସେଣ୍ଟେଜ୍ ରଖି ମୁଁ +2 ଦ୍ୱିତୀୟ ବର୍ଷ ପାସ୍ କରିଛି। ଏସବୁକୁ ଯଦି ଧନ୍ୟବାଦ ହେବ, ଆମ ପ୍ରିନ୍ସିପାଲ୍ ସାର୍ ଆଉ ଆମ ଲେକ୍ଚର୍ସ ସମସ୍ତଙ୍କର ଯୋଗୁଁ ଆମର ଏତିକି ମାର୍କ ଆସିଛି। ମୁଁ ଏତିକି ମୋର ମାର୍କ ଆସିବାରୁ ମୁଁ ବହୁତ ଖୁସିରେ ଅଛି ଆଉ ମୋ ଘର ଲୋକ ବି ବହୁତ ଖୁସିରେ ଅଛନ୍ତି। ଆମର ଏ କଲେଜ ଏ ବର୍ଷ ପ୍ରଥମ ଥର ଫାଷ୍ଟ ବ୍ୟାଚ୍ ହେଇଛୁ। ଏ କଲେଜରେ ଫାଷ୍ଟ ଟାଇମ୍ ଆମେ ପଢ଼ୁଛୁ। ଫାଷ୍ଟ ଟାଇମ୍ ପଢ଼ିକି ମଧ୍ୟ ଏତିକି ମାର୍କ ଆଣିଛୁ, ତା ପାଇଁ ବହୁତ ଖୁସିରେ ଅଛୁ। ଆଉ ଏମିତି ଆମ କଲେଜରେ ବହୁତ ପିଲାମାନଙ୍କର ଭଲ ମାର୍କ ଆସିଛି। 14 ଜଣ ଫାଷ୍ଟ ଡିଭିଜନ୍ ଆଣିଛନ୍ତି ଆଉ 20 ଜଣ ସେକେଣ୍ଡ ଡିଭିଜନ୍ ଆଉ ବାକି ସବୁ ଥାର୍ଡ଼ ଡିଭିଜନ୍ ଆଣିକି ପାସ୍ କରିଛନ୍ତି। ଏଇଥିପାଇଁ ଆମେ ବହୁତ ଗର୍ବିତ ହେଉଛୁ। ପ୍ରଥମ ଥର ପ୍ରିନ୍ସିପାଲ୍ ସାର୍ ଆମ ଘରକୁ ଆସିଥିଲେ। ମୁଁ ସାଇନ୍ସ ପଢ଼ିବି ବୋଲି ଭାବିଥିଲି, କିନ୍ତୁ ମୋର ଏମ୍ କିଛି ଅଲଗା ଥିଲା। କିନ୍ତୁ ମୁଁ ଆଉ କରୋନା ପାଇଁ ବୋଲି ଏଠି ଜଏନ୍ ହେଇଗଲି ଆର୍ଟ୍ସ କଲେଜରେ। ମୋର ଲକ୍ଷ୍ୟ ଥିଲା ଡକ୍ଟର ହେବାଟା, କିନ୍ତୁ ଏବେ ମୋତେ ଟିଚର୍ ହେବା ପାଇଁ ବହୁତ ପସନ୍ଦ।
ରାମନାଗୁଡ଼ାରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।